ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଛି ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ। ବିଦ୍ୟାଳୟଟି ଜୁଲାଇ 1 ତାରିଖ 1959 ମସିହାରେ ସ୍ଥାପିତ କରାଯାଇଥିବା ବେଳେ ଜୁନ୍ 7, 1994 ମସିହାରେ ସରକାର ବିଦ୍ୟାଳୟଟିକୁ ସରକାରୀ ବିଦ୍ୟାଳୟ ରୂପେ ଘୋଷଣା କରିଥିଲେ। ସେହି ଦିନଠାରୁ ବିଦ୍ୟାଳୟରେ ନିରବିଚ୍ଛିନ୍ନ ଭାବେ ଶିକ୍ଷାଦାନ ଚାଲୁଛି। ଚଳିତ ମାସ 22 ତାରିଖରୁ 24 ତାରିଖ ଯାଏଁ ବିଦ୍ୟାଳୟ ପାଳନ କରିଛି ନିଜର ଗୌରବମୟ ସୁବର୍ଣ୍ଣ ଜୟନ୍ତୀ। ଏହି ଉତ୍ସବଟିକୁ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଉଦ୍ଘାଟନ କରିଥିବା ବେଳେ ଉଦ୍ଘାଟନୀ ଦିବସର ଅତିଥି ଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ଭଦ୍ରକ ସାଂସଦ ଅର୍ଜୁନ ଚରଣ ସେଠୀ, ଜିଲ୍ଲା ବିଜେପି ସଭାପତି ବଦ୍ରିନାରାୟଣ ଧଳ, ପୂର୍ବତନ ଛାତ୍ରନେତା ଦୟାନିଧି ରାଉତ, ସୁବର୍ଣ୍ଣ ଜୟନ୍ତୀ କମିଟି ସଭାପତି ନରହରି ମହାନ୍ତଙ୍କ ସମେତ ସ୍କୁଲର ପ୍ରଧାନ ଶିକ୍ଷକ ରମାକାନ୍ତ ଲେଙ୍କା। ସେହିପରି ଉଦ୍ଘାଟନ ଦିବସର ଦ୍ୱିତୀୟ ଅଧିବେଶନ ପ୍ରାରମ୍ଭ ହୋଇଥିଲା ଅପରାହ୍ନ 3 ଘଣ୍ଟିକାରେ। ଏହାକୁ ଉଦ୍ଘାଟନ କରିଥିଲେ ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଜ୍ୟୋତ୍ସ୍ନା ରାଣୀ ମହାନ୍ତି। ଏହି ଅଧିବେଶନରେ ଏକ ଆଲୋଚନା ଚକ୍ର ରଖାଯାଇଥିଲା, ଯାହାର ବିଷୟବସ୍ତୁ ଥିଲା ଶିକ୍ଷା, ଶିକ୍ଷକ ଓ ଶିକ୍ଷାୟତନ। ପରେ ଅନେକ ବିଶିଷ୍ଟ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଉଦ୍ଘାଟନୀ ଦିବସର ଶେଷ ତଥା ସନ୍ଧ୍ୟା ଅଧିବେଶନ ଆରମ୍ଭ ହୋଇଥିଲା ସନ୍ଧ୍ୟା 5ଟାରେ। ଏହି ଅଧିବେଶନକୁ ଉଦ୍ଘାଟନ କରିଥିଲେ ବିଜେପି ବିଧାୟକ ଦଳ ନେତା ତଥା ବରିଷ୍ଠ ରାଜନେତା କନକ ବର୍ଦ୍ଧନ ସିଂଦେଓ। ଅନ୍ୟତମ ଅତିଥି ଭାବେ ଯୋଗ ଦେଇଥିଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଏବଂ ପୂର୍ବତନ ବିଧାୟକ ବିଷ୍ଣୁ ସେଠୀ। ଏହି ଅଧିବେଶନକୁ ପରିଚାଳନା କରିଥିଲେ ପଣ୍ଡିତ ଶ୍ୟାମସୁନ୍ଦର ପଣ୍ଡା। ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟପଟେ ସମାରୋହର ଦ୍ୱିତୀୟ ଦିବସ ପ୍ରଥମ ଅଧିବେଶନକୁ ଉଦ୍ଘାଟନ କରିଥିଲେ ଭଣ୍ଡାରୀପୋଖରୀ ବ୍ଲକ ଉପାଧ୍ୟକ୍ଷା ମଞ୍ଜୁଶ୍ରୀ ବେହେରା। ଏହି ଅଧିବେଶନଟି ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଅଧିବେଶନରେ ସ୍କୁଲର ସମସ୍ତ ପୂର୍ବତନ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ପରେ ଦ୍ୱିତୀୟ ଅଧିବେଶନକୁ ଅପରାହ୍ନ 4ଟାରେ ଉଦ୍ଘାଟନ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ଅଧିବେଶନରେ ଅନେକ ବିଶିଷ୍ଟ ଶିକ୍ଷାବିତ୍, ରାଜନେତା, ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ସ୍କୁଲଟି ନିଜର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରୁଥିବାରୁ ସବୁ ମହଲରୁ କାର୍ଯ୍ୟକ୍ରମକୁ ପ୍ରଶଂସା କରାଯାଇଥିଲା। ଜିଲ୍ଲାର ଏହି ପୁରାତନ ଉଚ୍ଚ ବିଦ୍ୟାଳୟଟି ଅନେକ ସୁଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଜନ୍ମ ଦେଇଥିବା ବେଳେ ଆଜି ଏହି ସ୍କୁଲର ଛାତ୍ରଛାତ୍ରୀମାନେ ଅନେକ ପ୍ରତିଷ୍ଠା ଲାଭ କରିଛନ୍ତି। ଭଦ୍ରକରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।